ZEE5 आज ही सब्सक्राइब करें और देखें अपने मनपसंद शोज।
ମୁଁ ଗୋଟେ କଥା ବୁଝିପାରୁନି, ଭାଗ୍ୟ କୋଉ ସାହସରେ ଆଶ୍ରମ ଭିତରକୁ ଆସିଥିଲେ, ଆଉ ତୁ ବି ଚୁପ୍ ହେଇ ତାଙ୍କ ସବୁ କଥା ଶୁଣୁଥିଲୁ। ସେଇଠୁ ଆସିବା ମାତ୍ରେ ତାଙ୍କୁ ଏଇଠୁ ଚାଲିଯିବା ପାଇଁ କହିବାର ଥିଲା। ସୁନୀଲ, ଭାଗ୍ୟ ଏଠୁ ଗଲେ ନା ନାହିଁ?
ହଁ ମାଉସୀ, ସିଏ ଜଷ୍ଟ ବାହାରିଗଲେ।
ମୁଁ କିନ୍ତୁ ଭାଗ୍ୟଙ୍କ ଆଗରେ କୌଣସି ମିଛ କଥା କହିନି ସୁନୀଲ। ତମେ ଡିଭୋର୍ସ ପେପର ଜଲ୍ଦି ରେଡି କର। ରେଖା ସେଥିରେ ସାଇନ୍ କଲା ପରେ ମୁଁ ନିଜେ ସେ ପେପର ଭାଗ୍ୟଙ୍କ ଘରକୁ ପଠେଇବି।
ମୁଁ ଭାଗ୍ୟଙ୍କୁ ଡିଭୋର୍ସ ଦେବିନି ବୋଉ।
କ'ଣ କହିଲୁ ତୁ? ତୁ ଭାଗ୍ୟଙ୍କୁ ଡିଭୋର୍ସ ଦେବୁନି?
ନା ବୋଉ।
ରେଖା, ତୋ ମୁଣ୍ଡ କାମ କରୁନି କି? ଭାଗ୍ୟ ତୋ ସହିତ ଯାହା ବି କରିଛନ୍ତି, ତାପରେ ବି ତୁ ତାଙ୍କୁ ଡିଭୋର୍ସ ଦେବାକୁ ଚାହୁଁନୁ? ସେ ଏବେ ତତେ ଯାହା ବି ମିଛ ପ୍ରତିଶ୍ରୁତି ଦେଇଗଲେ, ସେ କଥା ଶୁଣି ତୁ ଏମିତି ଭାସିଗଲୁ ଯେ ତୁ ତାଙ୍କୁ ଡିଭୋର୍ସ ଦେବାକୁ ବି ମନା କରିଦେଉଛୁ।
ନା ବୋଉ, ସେଥିପାଇଁ ନୁହଁ। ବୋଉ, ମୁଁ ତତେ ବାରମ୍ବାର ଏକଥା ଆଗରୁ କହିସାରିଛି କି ମୁଁ ଭାଗ୍ୟଙ୍କୁ ଡିଭୋର୍ସ ଦେଇପାରିବିନି। ତାପରେ ବି ତୁ ମତେ କାହିଁକି ବାରମ୍ବାର ବାଧ୍ୟ କରୁଛୁ?
ବାଧ୍ୟ କରିବି, ସେ ପର୍ଯ୍ୟନ୍ତ ବାଧ୍ୟ କରିବି ଯେ ପର୍ଯ୍ୟନ୍ତ ତୁ ମୋ କଥା ମାନିନୁ। କାହିଁକି ନା ମୁଁ ଭାଗ୍ୟଙ୍କ ପାଇଁ ତୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଯିବାକୁ ଦେବିନି। ସେଇଥିପାଇଁ ତତେ ବି ମୋ କଥା ମାନିବାକୁ ପଡ଼ିବ।
ନାଇଁ ବୋଉ, ମୁଁ ଏ କାମ କରିପାରିବିନି।
ରେଖା, ତତେ ମୋ ରାଣ, ତତେ ଭାଗ୍ୟଙ୍କୁ ଡିଭୋର୍ସ ଦେବାକୁ ପଡ଼ିବ।
ଭାଇ, ମତେ ବହୁତ ଡର ଲାଗୁଛି, ଗାଡ଼ି ଟିକେ ଧୀରେ ଚଲା। ଭାଇ, ଭାଇ, ପ୍ଲିଜ ତୁ ଗାଡ଼ି ଟିକେ ଧୀରେ ଚଲା।
ଦୟାକରି ତମେ ଏଠୁ ଚାଲିଯାଅ, କାହିଁକି ନା ମୁଁ ତମ ସାଙ୍ଗରେ ସେ ଘରକୁ ଆଉ ଫେରି ପାରିବିନି।
ତମେ ରେଖା ଆଗରେ ଠିଆ ହେଇ ଏମିତି କଥା ଦେଇ କେବଳ ନାଟକ କରିବା ଛଡ଼ା ଆଉ କିଛି ବି କରୁନ ଭାଗ୍ୟ। ମୁଁ ତମକୁ କଥା ଦଉଛି ଭାଗ୍ୟ, ଆଉ ଅଳ୍ପ ଦିନ ଭିତରେ ମୁଁ ତମ ଦି ଜଣଙ୍କର ଡିଭୋର୍ସ କରେଇଦେବି।
ଭାଇ, ଦେଖିକି।
ମତେ କ୍ଷମା କରିଦେବୁ, ମୁଁ ତୋର ଏ କଥା ରଖିପାରିବିନି। ଯେତେ ଯାହା ହେଇଗଲେ ବି ଭାଗ୍ୟ ହଉଛନ୍ତି ମୋ ସ୍ୱାମୀ। ତାଙ୍କ ନାଁର ସିନ୍ଦୁର ଏବେ ବି ମୋ ମଥାରେ ଲାଗିଛି, ଆଉ ଏଇ ସିନ୍ଦୁରକୁ ମୁଁ କେବେ ବି ଲିଭିବାକୁ ଦେଇପାରିବିନି। ଆଉ ମୁଁ ଯଦି ଏମିତି କିଛି କରେ, ତାହେଲେ ଭାଗ୍ୟଙ୍କ ଜୀବନ ଉପରକୁ ବିପଦ ଆସିବ, ଯୋଉଟାକି ମୁଁ କେବେ ବି ହବାକୁ ଦେଇପାରିବିନି। ବୋଉ, ମୁଁ ବାସ୍ ଏତିକି ଚାହେଁ ଯେ ଭାଗ୍ୟ ତାଙ୍କ ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ, ଆଉ ତାଙ୍କ ମଙ୍ଗଳ କାମନା ପାଇଁ ନା ମୁଁ ମୋ ମଥାର ସିନ୍ଦୁରକୁ କେବେ ବି ପୋଛି ପାରିବିନି। ଆଉ ସେଥିପାଇଁ ମୁଁ ଭାଗ୍ୟଙ୍କୁ ଡିଭୋର୍ସ ଦେବିନି ବୋଉ।
ରେଖା ତ ଡିଭୋର୍ସ ପାଇଁ ରାଜି ହଉନି। ଏବେ ଦେଖିବା ବୋଉ ଏବେ କ'ଣ କରୁଛି।
ରେଖା, ତୁ ବୁଝୁନୁ କାହିଁକି? ମୁଁ କେବଳ ଏତିକି ଚାହୁଁଛି ଯେ ତୁ ସବୁବେଳେ ଖୁସିରେ ରହ।
ମୁଁ ଜାଣିଛି ତୁ ଏ ସବୁ କିଛି ନା ବାସ୍ ମୋ ଖୁସି ପାଇଁ କରୁଛୁ। ଆଉ ସତ କହିବାକୁ ଗଲେ ମୁଁ ବି ଏବେ ମୋ ଜୀବନରେ ବାସ୍ ଖୁସିରେ ହିଁ ରହିବାକୁ ଚାହେଁ। ସେଇଥିପାଇଁ ତ ଭାଗ୍ୟ ଏଠିକି ଆସିକି ମତେ ଏତେ ଥର ଡାକିଲା ପରେ ବି ମୁଁ ତାଙ୍କ ସହିତ ଯିବାକୁ ମନା କରିଦେଲି। ଆଉ ମୋ ଉପରେ ବିଶ୍ୱାସ ରଖ, ମୁଁ ଆଗକୁ କେବେ ବି ତାଙ୍କ ଘରକୁ ଯିବା କଥା ଚିନ୍ତା ବି କରିବିନି। କାହିଁକି ନା ବୋଉ, ଏବେ ଆମ ଦି ଜଣଙ୍କର ବାଟ ସବୁଦିନ ପାଇଁ ଅଲଗା ହେଇସାରିଛି।
ZEE5 आज ही सब्सक्राइब करें और देखें अपने मनपसंद शोज।